ଭାରତର ଉପହାର ସାଜିଲା ଶ୍ରୀଲଙ୍କା ପାଇଁ ବରଦାନ। 9 ବର୍ଷ ପୂର୍ବେ ଶ୍ରୀଲଙ୍କାକୁ ଭାରତ ଦେଇଥିବା 88 ଆମ୍ବୁଲାନ୍ସ ଶ୍ରୀଲଙ୍କାରେ ବଞ୍ଚାଇଛି ଅନେକ ଜୀବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହାରେ ଶ୍ରୀଲଙ୍କା ଗସ୍ତ ସମୟରେ ଦେଶକୁ ଏହି 88ଟି ଆମ୍ବୁଲାନ୍ସ ଉପହାର ଦେଇଥିଲେ। ଶ୍ରୀଲଙ୍କା ଏହି ଆମ୍ବୁଲାନ୍ସ ଗୁଡ଼ିକ ସହିତ ଜାତୀୟ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଆରମ୍ଭ କରିଥିଲା, ଯାହା ମାଧ୍ୟମରେ ଏହି ସେବା 2.24 ନିୟୁତ ଜରୁରୀକାଳୀନ ପରିସ୍ଥିତିକୁ ପରିଚାଳନା କରିଥିଲା ଏବଂ 1.5 ନିୟୁତ ଲୋକଙ୍କ ଜୀବନ ରକ୍ଷା କରିଥିଲା। ଏହି ସେବା 9 ବର୍ଷ ପୂର୍ବେ ଶ୍ରୀଲଙ୍କାକୁ ଭାରତ ଦେଇଥିବା 88 ଆମ୍ବୁଲାନ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ 3 ଦିନିଆ ଶ୍ରୀଲଙ୍କା ଗସ୍ତରେ ଯାଇଥିଲେ, ଆଉ ଏହି ସମୟରେ ଶ୍ରୀଲଙ୍କାର ସ୍ୱାସ୍ଥ୍ୟ ଏବଂ ଗଣମାଧ୍ୟମ ମନ୍ତ୍ରୀ ନଲିନ୍ଦା ଜୟତିସା ପ୍ରଧାନମନ୍ତ୍ରୀ ମୋଦିଙ୍କର 9 ବର୍ଷ ପୂର୍ବର ଏହି ବଦାନ୍ୟତାକୁ ମନେ ପକାଇଥିଲେ ଏବଂ ମୋଦିଙ୍କୁ ଏହି ଆମ୍ବୁଲାନ୍ସ ଉପହାର ପାଇଁ ଧନ୍ୟବାଦ ଦେଇଥିଲେ।
At least 650 belongs to that golden hour category. So which means thanks to you all, thanks to Prime Minister Modi, thanks to the Indian people, at least 650 lives are saved in Sri Lanka each and every day.
Actually, it is because of Prime Minister Sri Narendra Modi this happened. He said immediately, he said, "Go ahead." The decision was made within a split second. So I met the Prime Minister multiple times. He said, "Look, a lot of projects start and as long as the funding comes, it works and then it stops. This cannot happen to this. It's an Indian gift, but it is very much a Sri Lankan thing." And that is what Prime Minister Modi wanted it to happen.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।